ବୋଲବମ ଧ୍ଵନିରେ କମ୍ପିତ ହେଲା କୁଆଁରମୁଣ୍ଡା ଜାତୀୟ ରାଜପଥ 143 ନମ୍ବର। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକରେ ଯାଇଥିବା ଜାତୀୟ ରାଜପଥ 143 ନମ୍ବର, ଯାହା ଝାଡ଼ଖଣ୍ଡ ରାଜ୍ୟକୁ ଯୋଗ କରିଛି। ଆଜି ସେହି ଜାତୀୟ ରାଜପଥରେ ହଜାର ହଜାର କାଉଡ଼ିଆ ବେଦବ୍ୟାସ ସ୍ଥିତ ସଙ୍ଗମ ସ୍ଥଳୀରୁ ଜଳ ଧରି ଖାଲି ପାଦରେ ବୋଲବମ ଧ୍ୱନିରେ ସ୍ଲୋଗାନ ଦେଇ ଯାଇଛନ୍ତି ସୁଦୂର ସିମିଡେଗା ସ୍ଥିତ ସରନା ମନ୍ଦିରକୁ ପାଣି ଢାଳିବା ପାଇଁ। ଶ୍ରାବଣ ମାସରେ ଭଗବାନ ଶିବଙ୍କ ପ୍ରତି ଭକ୍ତି ଜଣାଇ ପବିତ୍ର ଜଳ ଢାଳିବା ପାଇଁ କରାଯାଉଥିବା ପଦଯାତ୍ରାକୁ ବୋଲବମ କହନ୍ତି ବୋଲି ଆଜି ଭକ୍ତମାନେ ମତବ୍ୟକ୍ତ କରିଥିଲେ। ଆଜି ବେଦବ୍ୟାସଠାରୁ ସୁଦୂର ବୀରମିତ୍ରପୁର ସହର ଭାୟା କୁଆଁରମୁଣ୍ଡା ଜାତୀୟ ରାଜପଥ ପ୍ରାୟ 23 କିଲୋମିଟର ରାସ୍ତା ପୁରା ଗେରୁଆ ବସ୍ତ୍ର ଧାରଣ କରି ଲମ୍ବା ଧାଡ଼ି ଲାଗିଥିଲା, ଯାହା ରାଜପଥର ସୌନ୍ଦର୍ଯ୍ୟକୁ ବଢ଼ାଇ ଦେଇଥିଲା। ସାଧାରଣ ଜନତାମାନେ ସମସ୍ତେ କାଉଡ଼ିଆମାନଙ୍କୁ ଜାତୀୟ ରାଜପଥ ସହିତ କୁଆଁରମୁଣ୍ଡା ସହରର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରସାଦ ସହିତ ପାନୀୟ ଜଳ ଦେଇ ଭକ୍ତମାନଙ୍କୁ ଉତ୍ସାହିତ କରିଥିଲେ। ବହୁ ଜନସାଧାରଣ କାଉଡ଼ିଆଙ୍କୁ ଦେଖିବା ପାଇଁ ରାସ୍ତାକଡ଼ରେ ଲାଇନ୍ ଲାଗିଥିଲେ। କୁଆଁରମୁଣ୍ଡା ସହରଠାରେ ନାଗରିକ କମିଟି ତରଫରୁ ଆଦିତ୍ୟ ସାହୁ, ସଚିନ ଅଗ୍ରୱାଲ, ସନ୍ତୋଷ ଠାକୁର, ଅମ୍ବୁଜା ଶତପଥୀ, ବିକେ ସୁମନ ଦିଦି, ବିକେ ସୀତାଦେବୀ, ସୁମିତ୍ରା ସାହୁ, ସବିତା ସାହୁ, ରାଧାକୃଷ୍ଣ ବିଲ୍ଡର ପକ୍ଷରୁ ସମାଜସେବୀ ରୀନା ମେହେର, ଦିଲ୍ଲୀପ ପଟେଲ, ହଳପାଣି ମାଝୀ, ଝଗେଶ୍ୱର କିଷାନ, ବାଲକିଶୋର ଅଗ୍ରୱାଲ ପ୍ରମୁଖଙ୍କ ଦ୍ୱାରା ସମସ୍ତ କାଉଡ଼ିଆ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। କୁଆଁରମୁଣ୍ଡା ଆଉଟପୋଷ୍ଟ ତରଫରୁ ବୋଲବମ ଭକ୍ତଙ୍କ ଭିଡ଼କୁ ଦେଖି ଭାରପ୍ରାପ୍ତ ଓଆଇସି ଶ୍ରୀକାନ୍ତ ସାଧୁଙ୍କ ତତ୍ତ୍ୱାବଧାନରେ ତାଙ୍କ ଟିମ୍ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଆଜି ଟିମ୍ର ଆଦିତ୍ୟ ସାହୁ କହିଥିଲେ କି ବୋଲବମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମନସ୍କାମନା ପୂର୍ଣ୍ଣ ସହିତ ଶିବଙ୍କ କୃପା ଲାଭ କରିବା, ପାପମୁକ୍ତ ହୋଇ ସମାଜରେ ଶାନ୍ତି ଭାଇଚାରା ବଜାୟ ରଖିବା। ସମାଜସେବୀ ରୀନା ମେହେର କହିଥିଲେ, ଜଳାଭିଷେକ, ପବିତ୍ର ନଦୀରୁ ଜଳ ଆଣି ଶିବଲିଙ୍ଗରେ ଅର୍ପଣ କରିବା, ମହାଦେବ ପ୍ରତି ଗଭୀର ଭକ୍ତି ସମର୍ପଣ ଭାବ ପ୍ରକଟ କରିବା, ଆଉ ମଧ୍ୟ ନିଜର ମନସ୍କାମନା ପୂର୍ଣ୍ଣ ହେବା ଆଶାରେ ବ୍ରତ ପାଳନ କରିବା, କଠିନ ପଦଯାତ୍ରା ଦ୍ୱାରା ଶରୀର ମନକୁ ପବିତ୍ର କରିବା। ଆଜି କାଉଡ଼ିଆମାନେ କାନ୍ଧରେ ବାଡ଼ି ଧରି, କଳସରେ ଜଳ ଧରି ବୋଲବମ ଧ୍ୱନିରେ ଯାତ୍ରା କରୁଥିବା ଦେଖିବାକୁ ମିଳିଥିଲା। ଏହା ଭକ୍ତମାନଙ୍କ ଉତ୍ସାହ ସାହସ ସହିତ ଶିବଙ୍କ ଆଶୀର୍ବାଦ ଯୋଗୁଁ ସେମାନେ ଶହ ଶହ କିଲୋମିଟର ପଦଯାତ୍ରା କରୁଛନ୍ତି ବୋଲି ବିଶ୍ୱାସ ରହିଛି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।